ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ବ୍ଲକର 24ଟି ପଞ୍ଚାୟତ ମଧ୍ୟରେ ସରପଞ୍ଚ ପ୍ରାର୍ଥୀ ଭାବେ 96 ଜଣ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତିରେ 17 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 315 ଜଣ ୱାର୍ଡ଼ ମେମ୍ବର ଏବଂ 9ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ଧର୍ମଗଡ଼ ବ୍ଲକରେ ମୋଟ 91,356 ଜଣ ଭୋଟର ଅଛନ୍ତି। ସେମାନେ ନିଜର ମତ ପ୍ରଦାନ ଆଜି କରିବେ। ଆମେ ସିଧାସଳଖ ଭୋଟର୍ସମାନଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ବ୍ରିଜଲାଲ ନାୟକ, ମୁଁ ଗୋଟେ ଭୋଟର ଆର୍ ମୁଇଁ ଜଣେ ଆମର ପର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛେ। ଆର୍ ମୁଇଁ ମୋର ମୋତେ ନିଶ୍ଚୟ ଜନସାଧାରଣଙ୍କ ମାନେ ସମର୍ଥନ ଅଛି ଆର୍ ମୁଇଁ ନିଶ୍ଚୟ ବିଜୟ ହେବି ବୋଲି ମୁଇଁ ଆଶା ରଖୁଛି।
ତ ସାର୍, ଆପଣ ଗୋଟେ ନାଗରିକ ଆକାରରେ ଆଜି ଭୋଟ ଦେଲେ, ତ କେତେ ଖୁସି ଅଛନ୍ ଆପଣ?
ମୁଇଁ 100% ଖୁସି ଅଛେ, ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଖୁସି ଅଛେ ଯେ ଆଜି ଭୋଟରଟା ବଢ଼ିଆ ସୁରୁଖୁରୁରେ ଚାଲୁଛେ, ଆହୁରି ଆମର ଆଉ ସୁରୁଖୁରୁରେ ଚାଲୁ ବି ଥିବା।
ତ ଆପଣ ଜଣେ ପ୍ରାର୍ଥୀ ଆକାରରେ ଆପଣ କାଣା ଚିନ୍ତା କରିଛନ୍, କାଣା ଭାବିଛନ୍, ଆପଣ କେତେ ଉତ୍ସାହ ଅଛନ୍?
ମୁଇଁ ନିଶ୍ଚିତ ଉତ୍ସାହ ଅଛେ, ଯେହେତୁ ନେଇକେ ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ, ଆହୁରି ଆମର ବୁଥରେ ନେଇକେ ସବୁ ଜାଗାରେ ନେଇକି ପ୍ରତ୍ୟେକ ଜାଗାରେ ନେଇକେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ। ଆହୁରି ଏ ହିସାବରେ ନେଇକି ଆମର ନିଶ୍ଚୟ ନେଇକି ଆଜି ଦିନଟା ନେଇକେ ଶାନ୍ତି ଶୃଙ୍ଖଳା ଚାଲବା ବୋଲିକିରି ମୁଇଁ ଅନେକ ଅନେକ ଆଶା ରଖୁଛେ।
ପରିଚୟ ସାର୍?
ମୋ ନାଁ ଶମ୍ଭୁ ପ୍ରସାଦ ଦାସ, ଗ୍ରାମ ପର୍ଲା।
ସାର୍, ଆଜି ଜଣେ ନାଗରିକ ଆକାରରେ ସାର୍ ଆଜି ଭୋଟ ଦେଇଛନ୍, କେତେ ଉତ୍ସାହ ଅଛନ୍ ସାର୍?
ମୁଁ ତ ନିଜେ ଗୋଟେ ସରପଞ୍ଚ ପ୍ରତିନିଧି ପ୍ରତିଦ୍ୱନ୍ଦିତା କରୁଛି ଏବଂ ଭୋଟ ଦେଇଛି। ମୋର ଅଧିକାରଟା ଯେଉଁଟା ଗଣତନ୍ତ୍ରରେ ଅଛି, ତ ମୁଁ ସାବ୍ୟସ୍ତ କରିଛି ଏବଂ ବହୁତ ଉତ୍ସାହିତ ଅଛି, ଜିତିବି ବୋଲିକିରି ଆଶାବାଦୀ ବି ଅଛି।
ସାର୍, ଆଜି କାଁ କରି ଆସିଛନ୍ ସାର୍?
ଭୋଟ ଦେବା ପାଇଁ ଆଇଛୁ, ଭାରି ଭଲ ଲାଗୁଛେ। ଆଉ ଗହଲି ଯେନ୍ ହିସାବରେ ଜମିକରି ରହିଛେ ଯେ ଭୋଟ ଦେବା ଲାଗି ଭାରି ଉତ୍ସାହ ଲାଗୁଛେ ଆଉ ବହୁତ ଖୁସିର କଥା। ଆମେ ଆମର ମତ ସାବ୍ୟସ୍ତ କରିଛୁ ଆମେ, ଆର୍ ଆମର ଯେନ୍ ମତଟା ଆମେ ଯେନ୍ଟା ଦେବା କଥା ସେଟା ଆମର ପ୍ରାର୍ଥୀକେ ଆମେ ଚୟନ କରିଛୁ।
ତ ଆମେ ଜାଣିବାକୁ ପାଉଛୁ ଆପଣ ଆଜି ନୂତନ ଭାବରେ ଭୋଟ ଦେବେ, ତ କେତେ ଉତ୍ସାହ ଅଛନ୍?
ହଁ, ମୁଁ ବହୁତ ଉତ୍ସାହିତ ଅଛି because ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଏଠି ଦେଖିବାକୁ ମିଳୁଛି ବହୁତ ସାରା ନାଗରିକ ଆସିଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କର ଇଣ୍ଟରେଷ୍ଟ ଶୋ କରିକି। ତ ଏଇଟା ବହୁତ ଭଲ କଥା, ସେମାନେ ଦେଉଛନ୍ତି, ସେମାନେ ସେମାନଙ୍କ ଅଧିକାର ସେମାନେ ଜାଣିଛନ୍ତି ଆଉ ବହୁତ ଭଲ କଥା, ଏଇଟା ଗୋଟେ ବହୁତ ଭଲ ଲାଗୁଛି।
ତ ଆପଣ କେନ୍ ଭଳିଆ ନିଜ ପସନ୍ଦର ପ୍ରାର୍ଥୀକେ ବାଛବା ଲାଗି ଚାହୁଁଛନ୍?
This is secret, ତ ସିକ୍ରେଟ୍ ରହିବା କଥା ଏଇଟା। ହଁ, ଅବଭିୟସଲି ଜଣେ ଯୋଗ୍ୟ ନାଗରିକକୁ ଆମେ ବାଛିବୁ ଆମର ସମାଜ ପାଇଁ, ଯିଏକି ଅବଭିୟସଲି ଭଲ କାମ କରିବେ ଆଉ ଆମର ଆଶା ଭରସାରେ ଠିଆ ହେବେ। ଆଉ
ସେ ଜଣେ ନୂତନ ଭାବରେ ଆଜି ଭୋଟ ଦେବେ ଏବଂ ନିଜ ମତ ସାବ୍ୟସ୍ତ କରିବେ, ତେବେ ସେ ଭାରି ଉତ୍ସାହ ଥିବା ଜଣାପଡ଼ୁଛି। ଆଉ ଜଣେ ଆମେ ଭୋଟର ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ଝାସ୍କରତନ ପାଣିଗ୍ରାହୀ, ମୋ ଗ୍ରାମ ହେଉଛି ବେହେରା।
ସାର୍, ଆଜି ଆପଣ ଗୋଟେ ନାଗରିକ ଆକାରରେ ନିଜର ମତ ସାବ୍ୟସ୍ତ କରିବେ, ତେବେ କେତେ ଉତ୍ସାହ ଅଛନ୍ତି?
ହଁ, ଉତ୍ସାହ ତ ବେଶୀ ଅଛି, କିନ୍ତୁ ଏମିତି ନାଗରିକକୁ ବାଛିବା କଥା, ଗୋଟେ ଭାରତୀୟ ନାଗରିକ ଏମିତି ପ୍ରାର୍ଥୀକୁ ବାଛିବା କଥା ଯିଏକି ସ୍ୱଚ୍ଛ ଭାରତରେ ସ୍ୱଚ୍ଛ କାମ କରିବ।
ଆପଣ ଶୁଣୁଥିଲେ, ସେ ମଧ୍ୟ ନିଜ ପ୍ରତିକ୍ରିୟାର ସ୍ପଷ୍ଟ ଭାବରେ କହୁଛନ୍ତି, ନିଜ ମନ ପସନ୍ଦର ପ୍ରାର୍ଥୀ ଯିଏକି ବିକାଶରେ ସାମିଲ ହେବେ ତାକୁ ସେ ବାଛିବେ। ତେବେ ସେ ଯାହା ହଉ ନା କାହିଁକି, ଆଜି ଭୋଟର୍ସମାନେ ଉତ୍ସାହ ସହିତ ନିଜର ମତ ଦାନ ପ୍ରାୟ ଆଜି ମତଦାନ କେନ୍ଦ୍ରରେ ରୁଣ୍ଡ ହୋଇଛନ୍ତି ଏବଂ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।